ମୋ ଜୀବନରେ ମୁଁ ଆଉ ଏବେ ଡରୁନି, କାରଣ ମୁଁ ଜାଣିଛି ମୋତେ ଯଦି କିଏ ଡରିବାର ଦେଖେ ନା, ସେ ଭାବି ନେବ ଯେ ମୁଁ ଦୁର୍ବଳ, ଆଉ ସିଏ ମୋତେ ଆହୁରି ଡରେଇବାକୁ ଚେଷ୍ଟା କରିବ, ଆଉ ମୁଁ ସାରା ଜୀବନ ସେମିତି ଡରୁଥିବି। ଆଉ ଡରି ଡରି ମୁଁ ଆଉ କେବେ ଜୀବନରେ ସିଧା ହେଇ ଠିଆ ହେଇପାରିବିନି। ସେଇଥିପାଇଁ ଅନ୍ୟାୟକୁ କେବେ ସହିବା କଥା ନୁହେଁ, ବରଂ ଅନ୍ୟାୟ ବିରୁଦ୍ଧରେ ସମସ୍ତ ଶକ୍ତି ଲଗେଇ ଲଢ଼ିବା ଦରକାର। ଆଉ ଏଇ ଶିକ୍ଷା ମୁଁ ମୋ ଜୀବନଠୁ ହିଁ ପାଇଛି, ଆଉ ସେଇଆକୁ ନେଇ ମୁଁ ମୋ ଜୀବନ ରାସ୍ତାରେ ବଢ଼ି ଚାଲିଛି।
ଯାହା ହଉ ମ୍ୟାଡ଼ାମ୍, ଆଜି ଆପଣ ଆମ ସମସ୍ତଙ୍କୁ ଗୋଟେ ନୂଆ ଶିକ୍ଷା ଦେଇଛନ୍ତି ମ୍ୟାଡ଼ାମ୍। ଜୀବନରେ ଏମିତି ଶିକ୍ଷା ମିଳିଲେ ଆଗକୁ ଚାଲିବାକୁ ସହଜ ହୁଏ।
Thank you Asha madam, thank you. ଆମେ ଆଜି ପର୍ଯ୍ୟନ୍ତ ଯେଉଁଟା କରିପାରିନଥିଲୁ, ସେଇଟା ଆପଣ ଆଜି କରିକି ଦେଖେଇଦେଲେ। ଆମେ କରିପାରୁନଥିଲୁ କାହିଁକିନା ଆମେମାନେ ଡରୁଥିଲୁ, ଆମେମାନେ ଅନ୍ୟାୟକୁ ଭୟ କରୁଥିଲୁ। ଆପଣ ଭୟ ନ କରି ଏ କାମଟାକୁ କରିକି ଦେଖେଇଦେଲେ। ଆଶା ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସତ କଥା ହେଲା, ମୁଁ ସବୁବେଳେ ନା ମୋର ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ମୋ ନିଜ ପିଲାମାନଙ୍କ ଭଳି ଦେଖେ। ସେମାନଙ୍କର ଭବିଷ୍ୟତକୁ ନେଇ କିଏ ଖେଳ ଖେଳିବ, ସେମାନଙ୍କ ଭବିଷ୍ୟତକୁ କିଏ ଅନ୍ଧାର କରିବା ପାଇଁ ଚେଷ୍ଟା କରିବ, ଛାଡ଼ଖାଡ଼ କରିଦେବ, ଆଉ ଏସବୁ କଥା ମୋ ଆଖି ସାମ୍ନାରେ ହେବ ନା, ମୁଁ ଏ କଥାକୁ କେବେ ବି ମାନି ନେଇପାରିବିନି କି କେବେ ବି ଏମିତି ହେବାକୁ ଦେବିନି, କେବେ ବି ନୁହେଁ। ମୋ ବ୍ୟବହାର କି ଆଚରଣ ଯଦି କାହାକୁ ଖରାପ ଲାଗିଥାଏ, ତାହେଲେ ସେଥିପାଇଁ ମୋତେ କ୍ଷମା କରିଦେବେ ପ୍ଲିଜ୍।
ଆରେ, ଆପଣ କାହିଁ କ୍ଷମା ମାଗୁଛନ୍ତି? ଆମେ ତ ଆପଣଙ୍କୁ କ୍ଷମା ମାଗିବା ଦରକାର।
ଏତେ ଦିନ ହେଲା ସମସ୍ତେ ଆମେ ଦେଖୁଥିଲେ, କିନ୍ତୁ କେହି କିଛି କହୁନଥିଲେ।
ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ତାହେଲେ ଆସୁଛି।
ସତରେ କେତେ ସିନସିୟର ଇଏ। ଏମିତିକା ମଣିଷ ତ ଆଜିକାଲି ମିଳିବା ବଡ଼ ମୁସ୍କିଲ।
ତମେ ଖାଇଦିଅ। ଖାଇସାରିଲା ପରେ ତମକୁ ଗୁଡ଼ାଏ ମେଡ଼ିସିନ ଖାଇବାକୁ ପଡ଼ିବ। ଦେଖ, କିଛି ତ ଗୋଟେ ଖାଇଦିଅ ପ୍ଲିଜ୍। ତମେ ଏମିତି କରନି।
ବାପା, ପ୍ଲିଜ୍ ଟିକେ ଖାଇଦିଅନ୍ତୁ।
ଏବେ ଯାହା ସବୁ ଘଟିଗଲା, ଏସବୁ ଦେଖିଲା ପରେ ପେଟରେ ଜମା ଭୋକ ନାହିଁ ମନୋରମା। ଖାଇବାକୁ ମୋତେ କିଏ ବାଧ୍ୟ କରନି ପ୍ଲିଜ୍। ଆଜି ପର୍ଯ୍ୟନ୍ତ ଘରେ ମୋତେ ଏଭଳି ଅପମାନ କେହି କରିନଥିଲେ ଯାହା ଶିଲା କରିଦେଇଗଲା।
ବାବା, ତମେ ତ ଭାଉଜଙ୍କୁ କେବେ ବି ପସନ୍ଦ କରିନ।
କେବେ ତମେ ଭାବିକି ଦେଖିଛ, ଭାଉଜ ଏମିତି କିଛି କରିଛନ୍ତି ଯେଉଁଥିରେ ତମେ କଷ୍ଟ ପାଇଛ, ଆଘାତ ପାଇଛ? ଆଉ ଅପମାନ ଦେବା ତ ବହୁତ ଦୂରର କଥା।
ମୋର ତ ଇଚ୍ଛା ହେଉଥିଲା ତାକୁ ଏ ଚେୟାରରୁ ଧକ୍କା ମାରିକି ପକେଇଦେବା ପାଇଁ।
ନା ଆଦି, ସେମିତି କେବେ ବି କରିବୁନି। ଯଦି ସେମିତି କେବେ ଇଚ୍ଛା ହୁଏ ତଥାପି କରିବୁନି, କେବେ ବି ନୁହେଁ। ଆମେ ସମସ୍ତେ ରାଉତ ପରିବାରର ଶିକ୍ଷାରେ ଶିକ୍ଷିତ, ଆମ ସଂସ୍କାର ଅଲଗା। ଆମେ ସେମିତି ଅନ୍ୟାୟ କାମ କେବେ ବି କରିପାରିବାନି ଆଦି।
ଆଚ୍ଛା, ଏମିତି କଥା ପ୍ରିୟା? ନାଇଁ, ଯଦି ଏମିତି କଥା ତାହେଲେ ତୁ ମୋତେ ଗୋଟେ କଥା କହ, ଭାଇ ଏ ଶିକ୍ଷା କୋଉଠୁ ପାଇଲେ? ସେ ବି ତ ଏ ରାଉତ ପରିବାରର ଜଣେ, ଖାଲି ଜଣେ ନୁହଁ ତ ଏ ଘରର ବଡ଼ ପୁଅ। ତାପରେ ବି ସେ ଏମିତି କେମିତି କରିପାରିଲେ, କାହିଁକି କଲେ?
ଆରେ ଆରେ, ତମେ ସେମିତି କୁହନି। ଭାଇ ଆଜି ରାଗିକି ଯାଇଛନ୍ତି, ତମେ ଦେଖିବ ସେ ଆଜି ନିଶ୍ଚୟ କିଛି ନା କିଛି ଗୋଟେ କରିବେ।
ଓକେ, ଦେଖ କ'ଣ ହଉଛି। ଆରେ ସେ ଏମିତି ଅନେକ ଥର ଆଗରୁ ଯାଇଛନ୍ତି, ହେଲେ ଫଳ ଶୂନ। କ'ଣ ହେଲା ଅଙ୍କଲ, କ'ଣ ଭାବୁଛନ୍ତି?
ମୁଁ ଗୋଟିଏ କଥା ଭାବୁଛି, ସେ ସ୍ତ୍ରୀ ଲୋକର ଏତେ ସାହସ ହେଲା କେମିତି? କୋଉଠୁ ସେ ଏତେ ସାହସ ପାଇଲା? ତାର ଏତେ ସାହସ? ପ୍ରକାଶ ସାମ୍ନାରେ ପ୍ରକାଶକୁ ଇଗ୍ନୋର କଲା, ଭୋଳା ଚେୟାର ଉଠିଲାନି। ଏତେ ସାହସ ତାର ଆସିଲା କୋଉଠୁ? ମୁଁ ସେଇ ଗୋଟେ କଥା ଭାବୁଥିଲି। ମୋର ସେ ସ୍ତ୍ରୀ ଲୋକକୁ ଜମା ବିଶ୍ୱାସ ନାହିଁ। ନିଶ୍ଚୟ ସେ ଗୋଟେ କିଛି ପ୍ଲାନ୍ କରିଛି, ସେଇଥିପାଇଁ ଏତେ ସବୁ କାମ ସେ ନିର୍ଦ୍ୱନ୍ଦ୍ୱରେ କରିଚାଲିଛି, ତାର ଟିକେ ବି ଖାତିର ନାହିଁ।
ମାନେ?
ଆରେ ସେଇ ମାନେଟା ତ ମୁଁ ବୁଝିପାରୁନି ଦିଲ୍ଲୀପ, କୋଉଠୁ ତାର ଏତେ ସାହସ ଆସିଲା? ହେଲେ ୟା ପଛରେ କିଛି ଗୋଟେ ତ ନିଶ୍ଚୟ ଅଛି, ଏଇଟା ଧରି ନେବାକୁ ପଡ଼ିବ ଦିଲ୍ଲୀପ।
ଗୁଡ୍ ମର୍ଣ୍ଣିଂ ପିଲାମାନେ, ବସ। ତମମାନେ ସମସ୍ତେ ଭଲ ଅଛ ତ? ଆରେ କ'ଣ ହେଲା, ତମେମାନେ କିଛି କହୁନ କ'ଣ ପାଇଁ? ଆରେ କହୁନ କ'ଣ ହେଇଛି? ଆଚ୍ଛା, ତମମାନଙ୍କୁ କିଏ କିଛି କହିଛି କି? ହଁ, ଆରେ ଆରେ, କ'ଣ ହେଇଛି ମତେ ଟିକେ କୁହ।
ଆପଣ ସେ ଦୋକାନଟାକୁ ଭାଙ୍ଗିଦେଲେ। ଆମକୁ ଲାଗୁଛି ଆପଣ ଭାରି ରାଗି, ଯଦି କିଛି ଭୁଲ ହେଇଯିବ।
ଆଚ୍ଛା, ତାହେଲେ ଏଇ କଥା, ଏଇଥିପାଇଁ ତମେମାନେ ମତେ ଆଜି ଏତେ ଭୟ କରୁଛ? ଗୋଟେ କଥା କହିବି, ମୁଁ ନା ଜମା ରାଗି ନୁହେଁ, କିନ୍ତୁ ଯେତେବେଳେ କିଏ କିଛି ଭୁଲ କରେ ବା କିଛି ଅନ୍ୟାୟ କରେ ସେତେବେଳେ ମୁଁ ଭୀଷଣ ରାଗିଯାଏ। ନହେଲେ ଏମିତି ଦେଖିବାକୁ ଗଲେ ମୁଁ ଜମା ରାଗି ନୁହେଁ ମ, ଜମା ନୁହେଁ। ଆଜି ସେମିତି ମୁଁ ଟିକେ ଅନ୍ୟାୟ ଦେଖିଲି, ସେଇଥିପାଇଁ ମୁଁ ରାଗିଗଲି।
କିନ୍ତୁ ଯେଉଁମାନେ ଭୁଲ କରନ୍ତିନି, ଅନ୍ୟାୟ କରନ୍ତିନି, ସେମାନଙ୍କୁ ମୁଁ ବହୁତ ଭଲ ପାଏ। ଯେମିତି ତମେମାନେ ଯାହା ସବୁ କରୁଛ ସେସବୁକୁ ମୁଁ ଦୁଷ୍ଟାମି ବୋଲି ଭାବେ। ସାନବେଳେ ମୁଁ ବି ଏମିତି ଦୁଷ୍ଟାମି କରୁଥିଲି। ଆଉ ଏସବୁକୁ ମୁଁ ଜମା ରାଗେନି, ମୁଁ ବହୁତ ଭଲ ପାଏ। ତେଣୁ ପିଲାମାନେ, ତମେମାନେ ମୋତେ ଆଉ ଭୟ କରନି। ଭୟ କରିବାର କିଛି କାରଣ ହିଁ ନାହିଁ। କ'ଣ ଏବେ ତମମାନଙ୍କର ଭୟ କମିଲା ତ? ବସ। ତାହେଲେ ଆଜି ଆମେମାନେ କ'ଣ ଶିଖିବା? ପିଲାମାନେ, ଏଥର ଆମେ ପଢ଼ା ଆରମ୍ଭ କରିବା ତ?
ତମେ ମତେ ଶେଷରେ ଏମିତି ଠକିଲ। ମୁଁ ତ ତମର କେବେ କିଛି କ୍ଷତି କରିନଥିଲି। ମୋ ପରିବାର ମୋ ପାଇଁ ସବୁ କିଛି। ମୁଁ ବି କେମିତି ସେମାନଙ୍କ ସାମ୍ନାରେ ଯାଇ ଠିଆ ହେବି? କେମିତି କହିବି ମୁଁ?
କାହାକୁ କିଛି କହିବା ତ ଦରକାର ନାହିଁ। ମୁଁ ତମକୁ କଥା ଦଉଛି, ମୁଁ କିଛି ବି ପ୍ରୋବ୍ଲେମ୍ କରିବିନି କି କାହାକୁ କିଛି କହିବିନି। ତମେ ସେ ଆଶା ସହିତ ମୋର କମ୍ପେୟାର କରିବା ବନ୍ଦ କରିଦିଅ ନା, ଦେଖିବ ମୁଁ କିଛି କରିବିନି। ଯେ ପର୍ଯ୍ୟନ୍ତ ତମ ଘର ଲୋକ ମୋତେ କିଛି ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି। ଯଦି ସେମାନେ ମୋତେ କେବେ ଘରୁ ବାହାରି ଯିବାକୁ କୁହନ୍ତି କି ବାହାର କରିଦିଅନ୍ତି, ତାହେଲେ ମୁଁ କ'ଣ କରିବି ପ୍ରକାଶ? କୁହ, ମୁଁ କ'ଣ କରିବି? ତେଣୁ ମୋତେ ତ ମୋ ଆତ୍ମରକ୍ଷା କରିବାକୁ ପଡ଼ିବ ନା ପ୍ରକାଶ। ଦେଖ, ତମେ ଯଦି ଚାହୁଁଛ ଏମିତି କିଛି ନ ହଉ, ମୁଁ କାହାର କିଛି କ୍ଷତି ନ କରେ, କାହାକୁ କିଛି ପ୍ରୋବ୍ଲେମରେ ନ ପକାଏ କି କାହାକୁ କିଛି ଅପମାନିତ ନ କରେ, ତାହେଲେ ତମକୁ ଆଉ ତମ ଘର ଲୋକଙ୍କୁ ମୁଁ ଯାହା ଚାହୁଁଛି ସେଇଟା କରିବାକୁ ପଡ଼ିବ। ଦେଖ, ମୁଁ ପ୍ରମିସ୍ କରୁଛି କେହି ଏକଥା ଜାଣିପାରିବେନି କି ମୁଁ କାହାର କିଛି ବି କ୍ଷତି କରିବିନି।
ତମେ ଆଉ କି କ୍ଷତି କରିଥାନ୍ତ ଶିଲା? ଯାହା କରିବା କଥା ତ ତମେ ଅଲରେଡି କରିସାରିଛ।
ସେଇଟା ତ ସରିଛି, ଗଲା କଥା ତ ଗଲାଣି। କିନ୍ତୁ ତମେ ଯଦି ୟାଠୁ କିଛି ବଡ଼ କ୍ଷତି ନ ଚାହୁଁଛ, ତାହେଲେ ତମକୁ ତମ ପରିବାରକୁ ଟିକେ ବୁଝେଇ କହିଦେବାକୁ ପଡ଼ିବ। ସେମାନଙ୍କୁ ବୁଝେଇ କହିଦେବାକୁ ପଡ଼ିବ କି ସେମାନେ ଯଦି ମୋ କଥା ମାନିକି ଚଳିବେ, ତାହେଲେ ମୁଁ ସେମାନଙ୍କର କିଛି ବି କ୍ଷତି କରିବିନି। ସେଥିପାଇଁ ତମକୁ ତମ ପରିବାରକୁ ଟିକେ ଭଲରେ ବୁଝେଇ ଦେବାକୁ ପଡ଼ିବ। ନିଜ ପରିବାରର ମଙ୍ଗଳ ପାଇଁ ତମେ କ'ଣ ଏତିକି କରିପାରିବନି ପ୍ରକାଶ? କୁହ। ମୁଁ ଜାଣିଛି ତମେ ନିଶ୍ଚୟ କରିବ ନା, କ'ଣ କହୁଛ?
जय अब घर चल, डर डर कर मत चल, बस पर चढ़कर घर चल। ପିଲାମାନେ, ଆଜି ମୁଁ ତମମାନଙ୍କୁ ଯାହା ଯାହା ପଢ଼େଇଲି ଭଲ ଭାବରେ ଘରେ ପ୍ରାକ୍ଟିସ୍ କରିବ, ହେଲା? ପିଲାମାନେ, ମୋର ତମମାନଙ୍କ ସାଙ୍ଗରେ ନେକ୍ସଟ କ୍ଲାସ୍ରେ ମାନେ ବୁଧବାର ଦିନ ଦେଖାହବ। ଯାହାର ଯାହା ପ୍ରଶ୍ନ ଥିବ ମୋତେ ସେଦିନ ପଚାରିବ, ବୁଝିପାରିଲ? ଠିକ୍ ଅଛି ତାହେଲେ।
ଆରେ ଦେଖୁଛି, ଇଏ ତ କ୍ଲାସକୁ ଭଲ ସମ୍ଭାଳୁଛନ୍ତି, ଆଉ ଏବେ ତ କିଛି ଡିଷ୍ଟର୍ବାନ୍ସ ହେଉନି।
କେମିତି ଆଉ ଡିଷ୍ଟର୍ବ ହେବ? ଇଏ ବହୁତ ଚାଲାକ। ଇଏ ବା ରାଜ ସାହୁଙ୍କ ଠାରୁ ସପୋର୍ଟ ପାଇଯାଇଛନ୍ତି। ଆଉ କେମିତି ଭାବରେ ପାଇଛନ୍ତି ସେ କଥା କ'ଣ ବୁଝିବାର ଆଉ କ'ଣ ବାକି ଅଛି? ସିଏ ସମସ୍ତଙ୍କ ଆଗରେ ନିଜକୁ ଭାରି ଭଲ ଦେଖେଇ ହେଉଛନ୍ତି। ଆକ୍ଚୁଆଲି ସେଇଟା ନୁହେଁ, ସିଏ ଚାଲାକି କରୁଛନ୍ତି, ବଢ଼ିଆ ଖେଳ ଖେଳୁଛନ୍ତି ସେ। ଆରେ ରାଜ ସାର୍ଙ୍କୁ ତାଙ୍କର କେତେଟା କାମ ଭଲ ଲାଗିଲା ବୋଲି ସେ ସେ ସୁଯୋଗର ଫାଇଦା ଉଠାଉଛନ୍ତି। ନା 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 ନା, ଏସବୁ ଜମା ବି ଭଲ ହେଉନି, ଏମିତି ଜମା ବି କରେଇ ଦିଆଯିବନି।
ହେଲେ ସିଏ ତ ଏବେ ସ୍କୁଲରେ ଡିସିପ୍ଲିନ୍ ଫେରାଇ ଆଣିଛନ୍ତି। ଏବେ ଯଦି ଆମେ ସମସ୍ତେ ଠିକ୍ ସମୟରେ କ୍ଲାସ୍ ନ ଯିବା, ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା। ସିଏ ଆମ ଏଗେନଷ୍ଟରେ ଯାଇ କମ୍ପ୍ଲେନ୍ କରିଦେବେ।
ଦେଖିବା ସେ କେମିତି କରିବେ। ଆମେ ଯଦି ଏକାଠି ରହିବା, ସେ ଆମର କିଛି ବି କରିପାରିବେନି। ଆମକୁ ଏକାଠି ହେଇ ତାଙ୍କ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ତାଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ, ସେ ଯେମିତି ଆମର କିଛି କରିନପାରିବେ। ସେଥିପାଇଁ ଆମେ ଏକାଠି ହେଇ ତାଙ୍କୁ ପ୍ରତିବାଦ କରିବା ଆଉ ଦେଖିବା ସେ କ'ଣ କରିବେ। ଆସ ମୋ ସାଙ୍ଗରେ।
ଆଶା, ଏବେ ତୁ କ'ଣ କରିବୁ? ଏବେ ତ ମୁଁ ତତେ ଆଉ ଜିତିବାକୁ ଦେବିନି। ତୋ ନିଜ ଲୋକମାନଙ୍କୁ ତୁ କେମିତି ବଞ୍ଚେଇବୁ, ଯୋଉମାନଙ୍କୁ ତୁ ବହୁତ ଭଲ ପାଉ? କେମିତି ବଞ୍ଚେଇବୁ ସେମାନଙ୍କୁ? ଏବେ ତ ମୁଁ ସେମାନଙ୍କୁ ଶିକ୍ଷା ଦେବି, କାହିଁକି ନା ଏତେ ଦିନ ଯାଏଁ ଯାହା ସବୁ ହଉଥିଲା ସେ ସବୁକୁ ମୁଁ ଚୁପଚାପ ମାନି ନେଇଛି, କିନ୍ତୁ ଏବେ ମୋ ହାତ ମୁଠାକୁ ସବୁ ପାୱାର ଆସିଯାଇଛି। ମୁଁ ଏବେ କାହାକୁ ଶାନ୍ତିରେ ରଖେଇଦେବିନି ନା। ଏବେ ମୁଁ ସମସ୍ତଙ୍କୁ ଶିକ୍ଷା ଦେବି, ସମସ୍ତଙ୍କୁ।
ତାକୁ ପଚାରିଲ ଭାଇ, କ'ଣ କହିଲ ତାକୁ? କହିଲ ନା, କହିଲ ନା ତାକୁ ଭୁଲ କରିଛି ବୋଲି ସେ? ଭାଇ, ଏତେ ବଡ଼ ଭୁଲ ପାଇଁ କ'ଣ କିଛି ଦଣ୍ଡ ନାହିଁ? ତାକୁ କ'ଣ ଦଣ୍ଡ ମିଳିବନି କୁହ?
ଭାଇ, ୟା ପରେ ବି ତମେ ଚୁପ୍ ରହିବ? ତାଙ୍କୁ ଘରେ ରହିବାକୁ ଦବ? ନାଇଁ ଭାଇ ନାଇଁ, ମୁଁ ତ କହିବି ଏଇ ମୁହୂର୍ତ୍ତରେ ତାଙ୍କୁ ଘରୁ ବାହାର କରିଦେବା ଉଚିତ।
ପ୍ରକାଶ, ଆରେ ବାବା କିଛି କହୁନୁ କାହିଁକି? ଆରେ ତୋ ବାବାକୁ ସେ ଏତେ ଅପମାନ ଦେଲା, କହ ତାର କିଛି ପ୍ରତିକାର କଲୁ, କିଛି ବ୍ୟବସ୍ଥା କଲୁ ନା ନାହିଁ?
ମୁଁ ଏମାନଙ୍କୁ ଏବେ କ'ଣ କହିବି? ମୁଁ କ'ଣ ଏବେ ଏମାନଙ୍କୁ ସତ କଥାଟା ଜଣେଇଦେବା ଠିକ୍ ହବ? କହିଦେବି ଏମାନଙ୍କୁ ଶିଲା ମୋ ଠାରୁ ସବୁ କିଛି ଲେଖେଇ ନେଇଛି। କହିଦେଲେ ଏବେ ଏମାନେ କ'ଣ ମୋତେ କ୍ଷମା କରିଦେବେ? ନା, କେବେ ନୁହେଁ। କେବେ ବି ସେମାନେ ମୋତେ କ୍ଷମା କରିବେନି।